ଟୁ ସେକେଣ୍ଡ ଇୟର୍ ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଇଂରାଜୀର ଗୋଟେ ଡିକ୍ସନାରୀ ସ୍କିଲ୍, ଯେଉଁ 5 ମାର୍କର ପ୍ରଶ୍ନ ପଡ଼ିବ ବୋର୍ଡ଼ ପରୀକ୍ଷା ଇଂରାଜୀରେ, ତ ତାରି ଗୋଟେ କରିବା କୋଶ୍ଚିନ୍ଟି। ମୁଁ ବାରମ୍ବାର କହିଛି, ଇଂରାଜୀ ହେଉଛି ଅତି ସହଜ, ଭାରି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ। ତ ଆଜିର କ୍ଲାସ୍ରେ ବା ଆଜିର ଟପିକ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ଇଂରାଜୀର ଡିକ୍ସନାରୀ ସ୍କିଲ୍ର ବୋର୍ଡ଼ ପରୀକ୍ଷା ପାଇଁ ସମ୍ଭାବ୍ୟ ଥିବା ଗୋଟେ ପ୍ରଶ୍ନ, 2024ର ପ୍ରଶ୍ନ। ଡିକ୍ସନାରୀ ସ୍କିଲ୍ ମାନେ କ'ଣ? ବହୁତ ସହଜ, ପୂର୍ବରୁ ଅନେକ ଗୁଡ଼ିଏ କ୍ଲାସ୍ କରିଛି, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଡିକ୍ସନାରୀ ସ୍କିଲ୍ ମାନେ ହେଉଛି ପିଲେ, ଗୋଟେ ୱାର୍ଡ଼ ଦେଇଥିବ, ଗୋଟେ ୱାର୍ଡ଼, ଯେକୌଣସି ୱାର୍ଡ଼ ଦେଇଥିବ, ମନେ କରାଯାଉ ୱାଣ୍ଡରଫୁଲ୍ ଗୋଟେ ୱାର୍ଡ଼ ଦେଇଛି, ତାର ପାଞ୍ଚଟି ମିନିଂ ଦେଇଥିବ, ପାଞ୍ଚଟି ସେଣ୍ଟେନ୍ସ ଦେଇଥିବ, କେଉଁ ମିନିଂ ସହିତ କେଉଁ ଗୁଡ଼ା ମ୍ୟାଚ୍ କରିବ ତାକୁ ଆମେ ଲେଖିବା। ବୁଝିହେଲା? ତ ଦେଖ, ଏଠି ଆମକୁ କ'ଣ ଦେଇଛି ପିଲେ, 2024ର ବୋର୍ଡ଼ ପରୀକ୍ଷା ପାଇଁ। A student's dictionary gives the following meaning for the entry drive. ସେ କହୁଛି, ତଳେ ଯେଉଁ ଆମକୁ ଗୋଟେ ଡିକ୍ସନାରୀ ଦେଇଛି, ସେ ତଳେ ଡ୍ରାଇଭ୍ର ଗୋଟେ ୱାର୍ଡ଼ ଦେଇଛି, ଡ୍ରାଇଭ୍। ଡ୍ରାଇଭ୍ ମାନେ କ'ଣ? ଚଲାଇବା, ଡ୍ରାଇଭ୍ କରିବା। ଡ୍ରାଇଭ୍ ମାନେ ଭ୍ୟାକ୍ସିନ୍ ଡ୍ରାଇଭ୍ ଥିଲା ଶୁଣିବ। ଡ୍ରାଇଭ୍ ମାନେ ଗୋଟେ ଜାଗାରେ ଗୋଟେ ଯାଉଛ ନେଇକି ଡ୍ରାଇଭ୍ କରିକି। Match each meaning with each sentence given below. ସେ କହୁଛି ଡ୍ରାଇଭ୍ର ଏଠି ପାଞ୍ଚଟି ମିନିଂ ଦେଇଛି, ଦେଖିପାରୁଥିବ, ତଳେ ଦେଖିପାରୁଥିବ, ଏଠି ପାଞ୍ଚଟି ସେଣ୍ଟେନ୍ସ ଦେଇଛି ପିଲାମାନେ। ଓକେ, ତ କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ ତାକୁ ଆମେ ଲେଖିବା। ଏଇଟା ହେଉଛି ଡିକ୍ସନାରୀ ସ୍କିଲ୍। ଗୋଟେ ୱାର୍ଡ଼ ଦେବ, ସେ ୱାର୍ଡ଼ର ପାଞ୍ଚଟି ମିନିଂ ଦେବ, ପାଞ୍ଚଟି ମିନିଂର ପାଞ୍ଚଟି ସେଣ୍ଟେନ୍ସ ଦେବ, କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ ହେଉଛି ଆମକୁ କରିବାର ଅଛି। ତ ଦେଖ, ମିନିଂରେ କ'ଣ ଦେଇଛି? To move or control a vehicle. ଆମେ ଗୋଟେ ଗାଡ଼ିକୁ ନେଇକି ଯାଉଛେ, ତାକୁ କଣ୍ଟ୍ରୋଲ କରି କେମିତି ନା ଡ୍ରାଇଭ୍ କରିକି। To provide energy so that someone or something works. କିଛି ଜିନିଷକୁ ଆମେ ଏନର୍ଜି ଦେବା, କିଛି ଜିନିଷକୁ କିଛି ଏନର୍ଜି, ଶକ୍ତି ଦେଲେ ସେ କିଛି ଜିନିଷ କାର୍ଯ୍ୟ କରିବ, ଆମେ ତାକୁ ବୁଝେଇବା ପିଲାମାନେ। ତାପରେ ଦେଖ, a journey in a car. ମୁଁ ଗୋଟେ କାର୍ରେ କଟକ ହଉ, ଭୁବନେଶ୍ୱର ହଉ, ଯୁଆଡ଼େ ହଉ ନା କାହିଁକି, ଗୋଟେ କାର୍ରେ ମୁଁ ଯାଉଛି, journey, a journey a car pay. The ground between your house and the road. ତୁମ ହାଉସ୍ଟା କ'ଣ? ଗ୍ରାଉଣ୍ଡ ବିଟୱିନ୍, ତୁମର ଖେଳ ପଡ଼ିଆଟା ଅଛି ହାଉସ୍ ଆଉ ଘର ଆଉ ରୋଡ଼ ମଧ୍ୟରେ ହେଲା। ତାପରେ great effort to achieve something. କିଛି ହାସଲ କରିବା ପାଇଁ ବହୁତ ବଡ଼ ପଦକ୍ଷେପଟା ଦେବା, ଗ୍ରେଟ୍ ଏଫୋର୍ଟ ଦେବା ପିଲାମାନେ, ବୁଝିଲା? ତାପରେ ଦେଖିବା ପିଲାମାନେ, ପାଞ୍ଚଟି ମିନିଂ କଥା କହିଲି, ତାପରେ ପାଞ୍ଚଟି ସେଣ୍ଟେନ୍ସ। ଦେଖ, ଏଇଠି ଅଛି, She was driven by greed and ambition. ସିଏ ଯେତେବେଳେ ଡ୍ରାଇଭ୍ କରୁଛି, ତାର ଗୋଟେ କିଛି ଲକ୍ଷ୍ୟ ନେଇକି, କିଛି ଆମ୍ବିସନ୍ ନେଇକି। The government started drive to improve standards in school. Government କ'ଣ କରିଛି ନା ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଛି ଯେ କି ପିଲା ଯେଉଁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ ନା ସ୍କୁଲର ଯେଉଁ ଷ୍ଟାଣ୍ଡାର୍ଡ଼ ରହିଛି, ସେ ସ୍କୁଲର ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ କି ହଁ ଗୋଟେ ଷ୍ଟାର୍ଟ କରିଛି ପିଲାମାନେ, ବୁଝିପାରୁଥିବ, ଗୋଟେ ଷ୍ଟାର୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଓକେ, ତାପରେ ଦେଖ ପିଲେ, ଆଉ ଗୋଟେ ଦେଇଛି କ'ଣ ଆମର ହେଲା, My friend drove me into the drop into the railway station. ମୋ ସାଙ୍ଗ ମୋତେ କେଉଁଠି ଛାଡ଼ି ଦେଇ ଆଇଲା ନା ରେଲୱେ ଷ୍ଟେସନରେ ଡ୍ରାଇଭ୍ କରିକି ଛାଡ଼ି ଦେଇ ଆଇଲା, ହେଲା, ବୁଝୁଛ ତ? ତାପରେ ଦେଖ ପିଲାମାନେ, ଆଉ କ'ଣଟା ରହିଛି ପିଲା ଏଇଠି ଦେଖ, The drive from Sambalpur to Rourkela took 3 hours. ସମ୍ବଲପୁରରୁ ରାଉରକେଲାକୁ 3 ଘଣ୍ଟା ଲାଗୁଛି, ହେଲା, ବୁଝୁଛ ତ? ତାପରେ ଦେଖ, You can park on the drive. ତୁମେ କ'ଣ କରିପାରିବ? You can park on the drive. ତୁମେ ପାର୍କ କରିଦିଅ, ଯେଉଁ ପାର୍କ ଅଛି, ଡ୍ରାଇଭ୍ କାର୍ ଯେଉଁ ଚଲେଇକି ଯାଉଛ, ପାର୍କ କର। ପାର୍କ ମାନେ ବୁଝିପାରୁଥିବ ତ? ଡିକ୍ସନାରୀ ସ୍କିଲ୍ ମାନେ ବି ବୁଝିପାରିଲ ପିଲାମାନେ? ଡିକ୍ସନାରୀ ସ୍କିଲ୍ ମାନେ ହେଉଛି ହଁ ଆମେ କୌଣସି ଗୋଟେ ଜିନିଷ ଯେଉଁ ରହିଛି ଆମର, ବୁଝିହେଉଛି ତ, ଆମେ ତାକୁ ହେଲା ମାନେ ଗୋଟେ ୱାର୍ଡ଼ ଦେବ, ସେ ୱାର୍ଡ଼ର ପାଞ୍ଚଟି ଅର୍ଥ ଦେଇଥିବ, ସେ ପାଞ୍ଚଟି ଅର୍ଥ ସହିତ କେଉଁ ୱାର୍ଡ଼ ସହ କେଉଁଟା ମ୍ୟାଚ୍ କରିବ, କେମିତି ଲେଖିବା। ଧର ମନେକର ଯେ ଏ ମୋର ଆନ୍ସର୍ ହେଉଛି ଡବଲ୍ I, ମୁଁ ଡବଲ୍ I ଲେଖିବି। ବି answer third I, third I ଏମିତି ଲେଖିବି। ଏଇଭଳି ଆନ୍ସର୍ଟାକୁ ଲେଖିବା। ତ ଯିବା କରିବା ଏ ଆନ୍ସର୍ ହେଲା, ବୁଝୁଛୁ ତ? ପ୍ରଥମେ ଦେଖିବା ଏଟା କାହା ସହ ମ୍ୟାଚ୍ କରୁଛି, ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠି ଦେଇଛି to move or control vehicle, ଗୋଟେ ଗାଡ଼ି କିମ୍ବା କଣ୍ଟ୍ରୋଲ କରୁଛେ। ଆମର ହେଇଯିବ କାହା ସହିତ ପିଲାମାନେ? ଏଟା ଆମର ଏଠି କାହା ସହ ମ୍ୟାଚ୍ କରିବ? ଥାର୍ଡ଼ I ସହିତ। My friend drop me to the railway station. ମୋ ସାଙ୍ଗ ମୋତେ କେଉଁଠି ଛାଡ଼ିକି ଆସିଲା ନା ରେଲୱେ ଷ୍ଟେସନରେ। ଏଟା ହେଇଯିବ ମୋର ଥାର୍ଡ଼ I, ବୁଝିଗଲା? ଥାର୍ଡ଼ I ମୋର ହେଇଯିବ ଏ। ବିଟା କ'ଣ ହେଇଯିବ? To provide energy so that someone or something work. ତ ବି ହେଇଯିବ ଏଠି I. Beta କ'ଣ ହେଇଯିବ? She was driven by goal and ambition, ସେ ଲକ୍ଷ୍ୟ ନେଇକି ହେଲା। ସିଟା କ'ଣ ହେଇଯିବ? Journey in a car. ସିଟା ଆମର ଏଠି ଆରାମସେ I V ହେଇଯିବ, କାହିଁକିନା ସମ୍ବଲପୁର ରାଉରକେଲା 3 ଘଣ୍ଟାର ଜର୍ଣ୍ଣି। ସି ହେଇଯିବ ମୋର I V, ବୁଝିଗଲା? ତାପରେ କହୁଛି ପିଲାମାନେ, ସି ପରେ ମୋର ଡି ଆସିବ। ଡିର ଆନ୍ସର କ'ଣ ହେଇଯିବ ନା ଭି। ଡି ଦେଇଛି the ground between your house and the road, V, you can park on the drive. D ହେଇଯିବ ମୋର ଭି। ବାକି ଏ ବି ସି ଡି ଚାରିଟା ହେଲା। ଇ ଯେଉଁଟା ବାକି ରହିଲା, ଇ କେଉଁଟା ବାକି ରହିଲା କିରେ ପିଲେ? I V, ବୁଝି, ସରି, ଇଟା ବାକି ରହିଲା ମୋର କ'ଣ ନା ଇ ବାକି ରହିଲା ଡବଲ୍ I, ସରି ହେଲା। ତ ଆନ୍ସର୍ ଦେଖ, ଏଠି ମୁଁ ଆନ୍ସର୍ ଶୋ କରିଦେଉଛି। ଏ ହେଲା ବି, ବି ଡବଲ୍ ଏ ହେଲା ଇ, ଥାର୍ଡ଼ I ହେଲା ଏ, I V ହେଲା ସି, ଭି ହେଲା ଡି। ଏଇଟା ଉତ୍ତର ବୁଝିଗଲା। ଡିକ୍ସନାରୀ ସ୍କିଲ୍ ଇଂରାଜୀର 5 ମାର୍କର ପଡ଼ିବ, ପାଞ୍ଚଟି ଯାକ ଠିକ୍ କଲେ 5 ମାର୍କ ରଖିବ, କୌଣସି ପ୍ରକାରର 1 ମାର୍କ ବି କଟିବାର ନାହିଁ ଏଥିରେ, 5ରୁ 5 ରହିବ। ଇଂରାଜୀ ଭାରି ସହଜ। Thank you ପିଲେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you.